गण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
वंदे भारत माता की, महात्मा गांधी की, सुभाष बोस की, जवाहरलाल नेहरू की,
Family mobile recharge.
जय।
ଆଜି ଏଠି ନିଜକୁ ସାମିଲ କରିଛି ତା ଭିତରେ। ଆଜି ସ୍ୱାଧୀନତା ଦିବସ। ସ୍ୱାଧୀନତା ବା ଅତି ଆନନ୍ଦର କଥା, ଆପଣମାନେ ଶୁଣିଲେ ଜାଣିଲେ ଖୁସି ହେବେ। ସ୍ୱାଧୀନତା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ତା ପୂର୍ବ ମାସ ଜୁଲାଇ 17 ତାରିଖରେ ମୋର ଜନ୍ମ। ତେଣୁ ସ୍ୱାଧୀନ ପରାଧୀନ ଥିବା ଭିତରେ ଦେଶ ମୋର ଜନ୍ମ ହୋଇଥିଲା। ଆଜି ସ୍ୱାଧୀନତା ମୁଁ ଦେଖିଲି, ଚାଖିଲି, ବାଣ୍ଟିଲି। କିନ୍ତୁ ମୋ ଜୀବନ ଭିତରେ ଗୋଟେ ବିରାଟ ଦୁଃଖ ରହିଗଲା ଯେ ସ୍ୱାଧୀନତା ପାଇକିରି ମଧ୍ୟ ଆମେମାନେ ସ୍ୱାଧୀନ ନୁହେଁ, କେବେ ବି ସ୍ୱାଧୀନ ନୁହେଁ। କିନ୍ତୁ ଆମକୁ ଜୋର ଜବରଦସ୍ତି ସ୍ୱାଧୀନ ହେବାକୁ ହିଁ ପଡ଼ୁଛି। ଜୋର ଜବରଦସ୍ତି ନିଜକୁ ପୋର୍ଟ୍ରେଟ୍ କରିବାକୁ ପଡ଼ୁଛି ଯେ ଆମେ ସ୍ୱାଧୀନ ଦେଶର ଜନତା କି ସ୍ୱାଧୀନ ଦେଶର ନାଗରିକ।
यहाँ वहाँ सारा जहाँ देख लिया है, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत प्यार है।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା। ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ଆଜି ଜନତା ମଇଦାନରେ ଅଗଷ୍ଟ 15 ପାଳନ କରୁଛୁ। ଆପଣ ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ମୋ ପଛରେ ଅଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ଆମ ପରିବାର ତରଫରୁ ମାଲ୍ୟାର୍ପଣ କରିବା ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛୁ ଏବଂ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କଲୁ। ତତ୍ସହିତ ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ଫୁଲ ଦେଇ ଆମେ ସମସ୍ତେ କିଛି କିଛି ତାଙ୍କ ବିଷୟରେ ଆଲୋଚନା କଲୁ ଏବଂ ତତ୍ସହିତ ଆଜି ଆମ ପରିବାରର ଲିପିବଦ୍ଧ ଭାବରେ କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା ରହିଛି। ତତ୍ସହିତ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ କେମିତି ଆମେ ଅଧିକା କିଛି କରିପାରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ରହିଛି। ଧନ୍ୟବାଦ।
तेरा प्यारी माँ तुझे सलाम, माँ तुझे सलाम, अम्मा तुझे सलाम। वंदे मातरम, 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 वंदे मातरम।
ନମସ୍କାର, ମୁଁ ଲିପିକା ମହାନ୍ତି। ଆମର ଓଡ଼ିଆ କଳାକାର ସ୍ୱର ପରିବାର ତରଫରୁ ମୁଁ ଆଜି ଆସିଛି। ଆମେ ଏଇଠି ସମସ୍ତେ ଏକାଠି ହେଇଛୁ, ସବୁ ପରିବାର ସମସ୍ତ ଆମେ ଏକାଠି ହେଇଛୁ ଆଉ ଗାନ୍ଧିଜୀଙ୍କ ପାଖରେ ଆମେ ମାଲ୍ୟାର୍ପଣ କରିଛୁ।
ଆଜି ସ୍ୱାଧୀନତା ଦିବସର 75ତମ ଦିବସ ଆମେ ପାଳନ କରୁଛୁ। ସେଥିପାଇଁ ଆମେ ଓକେଏସ୍ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଆଜି ଏଇଟା ବି ଆମର ଆଉ ଗୋଟେ କାର୍ଯ୍ୟକ୍ରମ ସାମିଲ ହେଲା। ତେଣୁ ଆମେ ସମସ୍ତେ ଓକେଏସ୍ ପରିବାର ପାଇଁ ଏତେ ଧନ୍ୟ ମନେ କରୁଛୁ ନିଜକୁ, କାରଣ ଏଇ ଗୋଟେ ଜିନିଷ ଆଜି ଆମେ ଏକାଠି ହେଇକି ସ୍ୱାଧୀନତା ଦିବସରେ ଆମେ ଆଜି ଲିପିବଦ୍ଧ ଭାବରେ ଆକୁ ଓକେଏସ୍ ତରଫ ଓକେଏସ୍ ପରିବାରକୁ ଲିପିବଦ୍ଧ କରିବାକୁ ଯାଉଛୁ। ତେଣୁ ଆପଣମାନଙ୍କର ସାହାଯ୍ୟ, ଆପଣଙ୍କର ସହାନୁଭୂତି ଆମେ ସବୁବେଳେ ଆଶା କରିବୁ। ଧନ୍ୟବାଦ। ଜୟ ହିନ୍ଦ।
तेरे पास ही मैं आ रहा हूँ, अपनी बाहें खोल दे, जोर से मुझको।
ଆଜି ଆମେ ଏଇଠି ଏକାଠି ହେଇଛୁ ସମସ୍ତେ ଆମ ପରିବାର ବର୍ଗ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର। ଆଜି ଅଗଷ୍ଟ 15 ଉପଲକ୍ଷେ ଆମ ପରିବାରର ସଦସ୍ୟମାନେ ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ସେଇ ଯେଉଁ ସ୍ୱାଧୀନତା ଦିବସକୁ ଖୁସିର ସହିତ ପାଳନ କଲୁ। ଠିକ୍ ଏଇ ଦିନ ଆମର ପୂର୍ବପୁରୁଷମାନେ ଦେଶକୁ ସ୍ୱାଧୀନ କରିଥିଲେ। ଆମେ ଚେଷ୍ଟା କରିବା ତାଙ୍କର ବଳିଦାନକୁ କେମିତି ସତ୍ ପଥରେ ଆଗେଇ ନେବା। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
गले लगा ले मुझको, फिर वो प्यार दे। तू ही।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଓକେଏସ୍ ତରଫରୁ, ଓଡ଼ିଶା କଳାକାର ସ୍ୱର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ପରିବାର ସମସ୍ତ ସଦସ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଉ ଆମ ସଦସ୍ୟମାନେ ଏତେ ଏତେ ଭଲ, ଯାହାକି କହିହେବନି। ଯେକୌଣସି ଅକେଜନ୍ ଆସୁଛି, ଆମେ ସମସ୍ତେ ସାମିଲ ହେଇପାରୁଛୁ, ଏକାଠି ଆମେ ହେଇପାରୁଛୁ, ଏକାଠି ହେଇକି ସମସ୍ତଙ୍କ ଦୁଃଖ ସୁଖ ବାଣ୍ଟି ପାରୁଛୁ। ଆଉ ଆମର ଆଗକୁ ବି କିଛି ପ୍ରୋଗ୍ରାମ୍ ଅଛି ଆ ପରେ। ଆଉ ମୁଁ ଏତିକି କହି ରହୁଛି। ଧନ୍ୟବାଦ।
ଆଜି ହେଉଛି 2021 ଅଗଷ୍ଟ 15, ଆମ ଦେଶ ସ୍ୱାଧୀନ ହେବାର 75ତମ ଦିନ ଆଜି। ୟା ଭିତରେ 75 ବର୍ଷ କଟିଗଲାଣି। ଆମେ ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ ଚାଖି ସାରିଲୁଣୁ 75 ବର୍ଷ। ଆର ସବୁ ସମ୍ମାନ ଯାଉଛି ଆମ ପୂର୍ବପୁରୁଷମାନଙ୍କୁ, ଯେଉଁମାନେ ଏତେ କଷ୍ଟ କରିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ମୁଁ ସେମାନଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଦେବି ଯେ କି ଆମକୁ ସ୍ୱାଧୀନତା ଗୋଟେ ସନ୍ତାନ ହିସାବରେ ଆମକୁ ଜନ୍ମ ଦେଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି। ଜୟ ହିନ୍ଦ।